ଉପରେ ଭିଡ଼ିଓ ଆଣିଛି। ତ ଆକ୍ଚୁଆଲି ଆଜି ହେଉଛି ମୋ ଭଉଣୀର ବର୍ଥଡ଼େ। ଭଉଣୀ ମିନ୍ସ ମୋ ବ୍ଲଡ଼ ରିଲେସନ୍ ନୁହଁ, କିନ୍ତୁ ବ୍ଲଡ଼ ରିଲେସନ୍ଠୁ ବି ଅଧିକା। ତ ମୁଁ ତାକୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ। ସେ ମୋତେ ନାନୀ ବୋଲି ମାନେ, ମୁଁ ବି ତାକୁ ସାନ ଭଉଣୀ ବୋଲି ବହୁତ ମାନେ। ତ ସେ ବହୁତ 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 ଭଲ ଝିଅ। ତ ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ ମୁଁ କାହା ବିଷୟରେ କହୁଛି। ତ ସେ କିଏ ଜାଣିଛନ୍ତି? ଜାଣିନାହାନ୍ତି? ସେ ହେଉଛନ୍ତି ଆପଣମାନଙ୍କର ଅତି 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 ପ୍ରିୟ ତନୁଜା। ଜାଣିପାରିଲେ ତନୁଜା କିଏ ଜାଣିଲେ? ରଞ୍ଜିତା। ତ ରଞ୍ଜିତାର ଆଜି ବର୍ଥଡ଼େ, ମାନେ ତାରିଣୀ ଆଖିର ତାରା। ୟା ପୂର୍ବରୁ ତାରା ତାରିଣୀରେ ବି ସେ ଥିଲେ, ଏବେ ତାରିଣୀ ଆଖିରେ ତାରାରେ ବି ସେ ରୋଲ୍ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଘରେ ଘରେ ପରିଚିତ ତାରିଣୀ ଆଖିରେ ତାରା। ତ ସେଥିରେ ରୋଲ୍ କରୁଥିବା ରଞ୍ଜିତା ମିନ୍ସ ତନୁଜାକୁ ଆପଣମାନେ ନିହାତି ଜାଣିଥିବେ। ତ ଆଜି ଭିଡ଼ିଓ ବନେଇବା ରିଜନ୍ ହେଉଛି ଆଜି ତାର ବର୍ଥଡ଼େ। ତ ମୁଁ ତାକୁ ବର୍ଥଡ଼େ ୱିଶ୍ କରିସାରିଲିଣି, କିନ୍ତୁ ମୁଁ ତା ପାଇଁ କିଛି ସ୍ପେଶାଲ୍ ମେସେଜ୍ ଦେବାକୁ ସମସ୍ତଙ୍କୁ ଚାହୁଁଛି। ତ ମୁଁ ରହିପାରିଲିନି, ସେଥିପାଇଁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ତ ମୁଁ ଏତିକି କହୁଛି ଯେ ତାକୁ ସମସ୍ତେ ବହୁତ ଆଶୀର୍ବାଦ କରନ୍ତୁ। ସେ ଯେମିତି ଉପର, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଚଢ଼ି ଚାଲିଛି, ସେ ଆହୁରି ବି ସେମିତି ଉପର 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 ଲେବଲକୁ ଯାଉ ଆଉ ତା ଇଚ୍ଛା ପୂରଣ ହଉ। ଆପଣମାନଙ୍କର ଭଲ ପାଇବା, ବ୍ଲେସିଂସ୍ ସବୁବେଳେ ଆପଣମାନେ ତାକୁ ଦିଅନ୍ତୁ ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ। କାରଣ ଏତିକି କହିବି, ମାନେ ମୁଁ ତ ସିଙ୍ଗିଲ୍, ମୋର ଭଉଣୀ ନାହାନ୍ତି, କିନ୍ତୁ ମୋର ବହୁତ ସାରା ଭଉଣୀ। ତା ଭିତରୁ ଏ ଗୋଟେ ଭଉଣୀ ରଞ୍ଜିତା, ସେ ମାନେ ମୋର ସମ୍ପର୍କୀୟ ଭଉଣୀ ଗୋଟେ ହେବେ। ଆଉ ଭଲ ଭାବରେ ସେ ମୋତେ ଜାଣେ, ମୁଁ ବି ତାକୁ ଭଲ ଭାବରେ ଜାଣେ। ମୋତେ କେତେଜଣ ବି ମୁଁ ସୁଟିଂ ସେଟ୍କୁ କାହିଁ ଯାଇଥିଲି, ଆକ୍ଚୁଆଲି ମୁଁ ସେଇଟା ଆପଣମାନଙ୍କୁ କହୁଛି। ସେ ମୋର ଭଉଣୀ, ତା ଦ୍ୱାରା ହିଁ ମୁଁ ସେ ସୁଟିଂ ସେଟ୍କୁ ଯାଇଥିଲି। ସେ ମୋତେ ଡାକିଥିଲା, ମୁଁ ବୁଲିକି ଆସିଥିଲି। ଆଉ ସେଥିପାଇଁ ସେ ଫଟୋ ଗୁଡ଼ାକ ଯେଉଁ ଦେଖିକି ସମସ୍ତେ ପଚାରୁଥିଲେ, ବହୁତ ପଚାରୁଥିଲେ, ମୁଁ କହିଥିଲି, କିନ୍ତୁ ଆଜି ଭଲରେ କ୍ଲିଅର୍ କରେଇ ଦେଉଛି। ସେ ମୋର ଜଣେ ସମ୍ପର୍କୀୟ ଭଉଣୀ ଆଉ ବହୁତ ଭଲ।
ଦିନରେ ମୁଁ ରହିପାରିଲିନି। ମୁଁ କହିଲି ତା କଥା ମୁଁ ନିଶ୍ଚୟ ସମସ୍ତଙ୍କୁ କହିବି ଆଉ ସମସ୍ତେ ତାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆହୁରି ଆହୁରି ସେ ଉପରକୁ ଯାଉ। ତ ସେଥିପାଇଁ ମୁଁ ବସିଗଲି ଭିଡ଼ିଓ ବନେଇବାକୁ। ତ ଏତିକି କହିବି, ମୁଁ ତାକୁ ତ ବହୁତ ଛୋଟବେଳୁ ଜାଣିଛି, ସେ କେମିତିକା ଝିଅ, ସବୁଥିରେ ମାନେ ସେ ନମ୍ବର ୱାନ୍। ସେ ଛୋଟ ଥିଲା ଯେତେବେଳେ 9 10 କ୍ଲାସ୍ରେ, ମୋ ମାମୁଁ ଜଣେ ଟିଚର୍, ତାଙ୍କ ପାଖକୁ ସେ ଟ୍ୟୁସନ୍ ହେବାକୁ ଆସେ। ତ ତାର ହ୍ୟାଣ୍ଡ ରାଇଟିଂ, ତାର ପାଠ ପଢ଼ିବାର ଶୈଳୀ ସବୁ କିଛି ମୁଁ ମାର୍କ କରେ। ମୋତେ ଏତେ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ମୋ ମାଇଁମାନଙ୍କ ପାଖରେ କୁହେ, ରଞ୍ଜିତା ଭଳି ଝିଅ ମାନେ ବହୁତ କମ୍, ବହୁତ ରେୟାର ନା। ସମସ୍ତେ କୁହନ୍ତି ହଁ, ସେ ସବୁଥିରେ। ତ ମୋ ମାଇଁମାନେ, ମୋ ମାମୁଁ ଘର ତାକୁ ସମସ୍ତେ ଭଲ ପାଆନ୍ତି, ଗାଁରେ ସମସ୍ତେ, ସେ ପୁରା ଗାଁର ମଉଡ଼ମଣି। ତ ସେ ତ ଜାଣିଛନ୍ତି ଗୋଟେ ଝିଅ ପିଲା ହେଇକି କେତେ ଷ୍ଟ୍ରଗଲ୍ କରୁଛି ଆଉ କେତେ ଉପର ଲେବୁଲକୁ ବଢ଼ି ଚାଲୁଛି। ତ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ସେମିତି ଆଗକୁ ବଢ଼ି ଚାଲୁ ଆଉ ମା ତାରିଣୀଙ୍କ ଆଶୀର୍ବାଦ ତା ଉପରେ ସବୁବେଳେ ଅଛି। ତ ଏତିକି କହୁଛି ଯେ ମାନେ ଆଜି ତା ଜନ୍ମଦିନରେ ମୁଁ ଗୋଟିଏ କବିତା ତା ବିଷୟରେ ଲେଖିଛି, ତ ମୁଁ ସେଇଟା ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି। ତ ଦେଖନ୍ତୁ ଦେଖନ୍ତୁ, ଏଇ କବିତା ମୁଁ ତା ବିଷୟରେ ଲେଖିଛି। ତ ଚାଲନ୍ତୁ ଜାଣିବା ମୁଁ କ'ଣ କ'ଣ ଲେଖିଛି ତା ବିଷୟରେ। ମୋ ମନର ଯାହା ଥିଲା, ମୋ ମନର ଭାବନା ମୁଁ ଏଇ ଡାଏରୀରେ ହିଁ ପରିପ୍ରକାଶ କରିଦେଇଛି। ତ ଚାଲନ୍ତୁ ଶୁଣିବା ମୁଁ କେମିତି ଲେଖିଛି ତା ବିଷୟରେ। ଆଜି ମୋ ଭଉଣୀ ରଞ୍ଜିତାର ଜନ୍ମଦିନ, ସଭିଙ୍କର ଲାଗେ ତେଣୁ ହରଷ ମନ। ମଥାରେ ତା ଶୋଭା ପାଏ ବିଜେତା ଚିତା, ରଙ୍ଗ ଝିଲିମିଲି ଦେହ ମଣିମୁକୁତା। ଗଳାରେ ନାଇଛି ସେ ତ ପ୍ରଶଂସା ହାର, ଆଖିରେ ଚିହ୍ନାଏ ତାର କଜଳ ଗାର। ନାଲି ଓଠେ ହସ ପୁଣି ଖିଲିଖିଲିଆ, କଥା କହେ ମୋ ଭଉଣୀ ଗୁଲୁଗୁଲିଆ। ତାରିଣୀ ମାଙ୍କ ସବୁ ଆଶିଷ ଧାରା ବରସି ଯାଇଛି ସତେ ତା ବାଟ ସାରା। କଣ୍ଟକିତ ପଥ ସବୁ ପୁଷ୍ପିତ କରି ଆଣିଛନ୍ତି ମା ସତେ ତା ହାତ ଧରି। ସଭିଙ୍କ ମନରେ ସିଏ ଖୁସି ଅପାର, ସଭିଙ୍କ ମନରେ ସିଏ ଖୁସି ଅପାର, ସୁଧାମୟ ଲାଗେ ତାର ସବୁ ସମ୍ଭାର। ମଧୁସୂଦନପୁର ମଉଡ଼ମଣି ନେଇଅଛି ସଭିଙ୍କର ମନକୁ କିଣି। ସର୍ବଗୁଣେ ବିଭୂଷିତା ଭଉଣୀ ମୋର, ନାହିଁ ଟିକେ ଅହଙ୍କାର ମନରେ ତାର। ସଭିଙ୍କର ଆଶୀର୍ବାଦ ଥାଉ ତାପରେ, ଏତିକି କାମନା ଆଜି ତା ଜନ୍ମଦିନରେ। ତ ମୁଁ ଆଉ ରହିପାରିଲିନି, ତା ବିଷୟରେ ଏଇ କବିତାଟା ଲେଖିଦେଲି। ମୁଁ ଜାଣିନି ଆପଣମାନଙ୍କୁ ଏ କବିତା କେତେ ଦୂର ଭଲ ଲାଗିଛି। ତ ତା ବିଷୟରେ ଏଇ କବିତାଟା ଲେଖିଦେଲି। ମୁଁ ଜାଣିନି ଆପଣମାନଙ୍କୁ ଏ କବିତା କେତେ ଦୂର ଭଲ ଲାଗିଛି। ତ ମୋତେ ସେ ବହୁତ ଭଲ ଲାଗେ, କାରଣ ମୁଁ ସବୁବେଳେ ତାକୁ ହିଁ ଦେଖେ ଆଉ ସବୁବେଳେ ମନରେ ଭାବେ, ମାନେ ସତରେ ମାନେ ଭଗବାନ ତାକୁ ସବୁ ଗୁଣରେ ହିଁ କରିଛନ୍ତି, କେଉଁଥିରେ ବି କମି ରଖିନାହାନ୍ତି। ମାନେ ଯିଏ ଭାଗ୍ୟ କରିଥିବ ତା ହାତ ଧରିବ, ଆଉ ଯିଏ ଭାଗ୍ୟ କରିଥିବ ସେମିତି ଗୋଟେ ବୋହୂ ପାଇବ। ବହୁତ ଭଲ ଝିଅ ରଞ୍ଜିତା, ବହୁତ ଭଲ ଭାବରେ ମୁଁ ତାକୁ ଜାଣିଛି। ବହୁତ ମୋତେ ବି ବହୁତ ମାନେ ସେ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମାନେ ସର୍ବଗୁଣ ସମ୍ପନ୍ନା ଝିଅ ଯଦି କୁହନ୍ତି ତ ସେଇଟା ହେଉଛି ରଞ୍ଜିତା ପାଣିଗ୍ରାହୀ, ତନୁଜା ଆପଣମାନଙ୍କର। ତ ମୁଁ ଏତିକି ଆପଣମାନଙ୍କୁ ଆଜି ରିକ୍ୱେଷ୍ଟ କରୁଛି, ଆପଣମାନେ ଯେମିତି ତାକୁ ଭଲ ପାଇବା ଦେଇକି ଏତିକି ବାଟ ଆଣିଛନ୍ତି, ଆହୁରି ତାକୁ ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ। କାରଣ ତା ପ୍ରତି ଭଲ ପାଇବାଟା ମୋର ଅଲଗା ପ୍ରକାର। ମୁଁ ମାନେ ମୋତେ ବହୁତ ସେ ଭଲ ଲାଗେ ଛୋଟବେଳୁ, ମାନେ ବହୁତ ବହୁତ ଭଲ ଲାଗେ ସେ। ତ ତା ବିଷୟରେ ମୋତେ ଆଜି କହିବାକୁ ବହୁତ ଇଚ୍ଛା ହେଲା, ତ ସେଥିପାଇଁ ମୋ ମନରେ ଥିବା କଥା ମୁଁ ସବୁକିଛି ଜଣେଇଦେଲି। ତ ଆଉ ଗୋଟେ କଥା ହଁ କହିବି, ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଇଟା ହେଉଛି ରଞ୍ଜିତା ଆକ୍ଟ୍ରେସ୍। ଆପଣମାନେ ତ ସବୁ ଜାଣିଥିବେ, ମୁଁ ଖାଲି କହିଦେଲି, ଯେହେତୁ ମୋର ଭଉଣୀ ବୋଲି ମୁଁ ଭାବୁଛି ବୋଲି ମୁଁ କହିଦେଲି, ଆଉ ମୁଁ ତାକୁ ସେତିକି ଭଲ ପାଏ ବୋଲି କହିଦେଲି। ଆପଣମାନେ ତ ଜାଣିଥିବେ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ, ତଥାପି ଗୋଟେ କହିଦେଲି। ଆଉ ଯେଉଁମାନେ ବି କରିନାହାନ୍ତି ତ ଆଜି ଫଟାଫଟ କରିଦିଅନ୍ତୁ, ତା ଜନ୍ମଦିନରେ ଆଜି ହିଁ କରିଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। ରଞ୍ଜିତା ଆକ୍ଟ୍ରେସ୍ ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ବ୍ଲେସିଂସ୍ କରନ୍ତୁ, ସେ ଯେମିତି ଟପ୍ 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 ଲେଭେଲକୁ ଯାଉ। ଆଉ କ'ଣ କହିବି, ଯାହା ଥିଲା ମୋ ମନର କଥା କହିଦେଲି। ଯଦି ବି କିଛି ଭୁଲ କରିଥିବି ତ ମାଫ କରିଦେବେ।
ମାଫ କରିଦେବୁ, କାରଣ ମୋ ମନରେ ଯାହା ଥିଲା ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଦେଲି। ତ ଆଉ ଗୋଟେ କଥା କହୁଛି ଶୁଣ, ମୁଁ ଛୋଟବେଳେ ମୋର ଗୋଟେ ୱିଶ୍ ସେ ପୂରଣ କରିଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ କ'ଣ ଜାଣିଛନ୍ତି ତ, ମୁଁ ଛୋଟବେଳୁ କ'ଣ, ମୁଁ ଯେତେବେଳେ ସିରିଏଲ୍ ଦେଖେ, ମାନେ ସବୁବେଳେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିଲେ ମାଇଣ୍ଡ କ'ଣ ହୁଏ, ଏମାନଙ୍କୁ ଆମେ କେବେ ଦେଖିପାରିବା କି? ମାନେ ସେମାନଙ୍କୁ ଦେଖିଲେ କ'ଣ ଭଗବାନଙ୍କୁ ଦେଖିଲା ଭଳି ଲାଗେ। ସତ କହିଲି ନା ନାହିଁ? ତ ମୁଁ ସବୁବେଳେ ଭାବେ। ଆଉ ମୋର ଗୋଟେ ପ୍ରିୟ ସିରିଏଲ୍ ଥିଲା ଦୁର୍ଗା, ତାପରେ ପରେ ତାରା ତାରିଣୀ ହେଲା। ମୁଁ ଏ ଦୁଇଟା ସିରିଏଲ୍ ଯେତେ ଯାହା ଥାଉ, ପାଠପଢ଼ା ଯେମିତି ଯାହା କମ୍ପ୍ଲିଟ୍ କରିଦେଇଥିବି, ଏ ଦୁଇଟା ସିରିଏଲ୍ ଦେଖିବି। ଏ ଦୁଇଟା ସିରିଏଲ୍ ମୋର ବହୁତ ପୁରା ବହୁତ ପ୍ରିୟ। ପୁରା ମୁଁ ନ ଦେଖିଲେ ମୋତେ ମାଇଣ୍ଡ ପୁରା ଇଏ ଲାଗେ, ବହୁତ ଖୁସି ଲାଗେ। ଦେଖିବି ଏ ଦୁଇଟା ସିରିଏଲ୍ ମୋର ବହୁତ ପୁରା ବହୁତ ପ୍ରିୟ। ପୁରା ମୁଁ ନ ଦେଖିଲେ ମୋତେ ମାଇଣ୍ଡ ପୁରା ଇଏ ଲାଗେ, ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ତ ମୁଁ ସବୁବେଳେ ମୋ ମା ପାଖରେ କି କୁହେ ଯେ ମା, ମୁଁ ଏମାନଙ୍କୁ ଟିକେ ଦେଖିପାରନ୍ତି କି, ମୁଁ ଏମାନଙ୍କୁ ଛୁଇଁ ପାରିବି ନା, ଏମାନଙ୍କୁ ଦେଖିପାରିବି ନା, ଏମାନଙ୍କୁ କେବେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ସବୁବେଳେ ମୋ ମା ପାଖରେ ମୁଁ ଏଇଟା କହୁଥିବି। ମା କହେ, ମୋ ମା କହେ, ତୋ ମନରେ ଅଛି ମାନେ ତୁ ନିଶ୍ଚୟ ଦେଖିବୁ। ତାପରେ ବାହା ହେଇକି ଟିକେ ଆସିଲା ପରେ ବି ମୋତେ ସେମାନଙ୍କ କଥା ମୁଁ ସବୁବେଳେ କୁହେ, ମୋତେ ଏଇ ଦୁଇଟା ସିରିଏଲ୍ ଭଲ ଲାଗେ, ସେଥିରେ ସମସ୍ତେ ମୋତେ ଭଲ ଲାଗନ୍ତି, ଆଉ ବହୁତ ଭଲ ଲାଗନ୍ତି। ସେ ଦୁଇଟା ସିରିଏଲ୍ର ଯେତିକି ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍, ସମସ୍ତେ ମୋତେ ଭଲ ଲାଗନ୍ତି। ତ ଏମାନଙ୍କୁ ମୁଁ କେବେ ଦେଖିପାରିବି ନା। ତ ଏଠି ବି ମୋ ନଣନ୍ଦ ଜଣେ ଅଛନ୍ତି, ଭାଉଜ ତୁ ଚିନ୍ତା କରନା, ତୋ ମନରେ ସବୁବେଳେ ଅଛି, ତୁ ସବୁବେଳେ କହୁଛୁ, ଦେଖିବୁ, ତୁ ନିହାତି ସମସ୍ତଙ୍କୁ ମିଟ୍ କରିବୁ ଆଉ ପୁରା ସମସ୍ତଙ୍କ ସହିତ ଫଟୋ ଉଠେଇବୁ, ସମସ୍ତଙ୍କୁ ମାନେ ଛୁଇଁ ପାରିବୁ। ମାନେ ମୋତେ ଏତେ ଖୁସି ଲାଗେ, କାରଣ ମୁଁ ସେ ସିରିଏଲ୍ ଦୁଇଟା ବହୁତ ଭଲ ପାଏ, ବହୁତ ମୋର ପ୍ରିୟ ଫେଭରାଇଟ୍ ସିରିଏଲ୍। ତ ଫାଇନାଲି ମୋର ସେ ୱିଶ୍ଟା ପୂରଣ ହେଇଗଲା। ତା ପୂରଣ ହେଲା କାହା ପାଇଁ ଜାଣିଛନ୍ତି? ରଞ୍ଜିତା ପାଇଁ। ତ ମୁଁ ଭୁବନେଶ୍ୱରରେ ଯେତେବେଳେ ରହୁଥିଲି, ମୋତେ ରଞ୍ଜିତା କଲ୍ କରିଥିଲା, ନାନୀ ଆସୁନ ଆମ ସୁଟିଂ ସେଟ୍କୁ। ମୁଁ ଯାଇଥିଲି ଆଉ ସମସ୍ତଙ୍କୁ ସେଠି ମିଟ୍ କରିଥିଲି ଆଉ ସମସ୍ତଙ୍କ ସହିତ କଥା ହେଇଥିଲି, ମାନେ ଫଟୋ ଉଠେଇଥିଲି। ମୋତେ ବହୁତ ହି ଖୁସି ଲାଗିଥିଲା। Thank you Ranjita, ତୁମର ଏତେ ବଡ଼ ମାନେ ଇଚ୍ଛାକୁ ଫୁଲଫିଲ୍ କରିଛୁ। ତେଣୁ ସେଥିପାଇଁ ଆଜି ତୋ ଜନ୍ମଦିନରେ ତୋତେ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆଉ ତୁ ଭଲରେ ରହ, ଖୁସିରେ ରହ, ଯେମିତି ତୋ ଓଠରେ ହସ ଫୁଟୁଛି ସାରା ଜୀବନ ବି ସେମିତି ହସ ଫୁଟୁଥାଉ। ତୁ ଯେମିତି ସମସ୍ତଙ୍କ ଓଠରେ ହସ ଫୁଟଉଛୁ, ମା ତାରିଣୀ ତୋ ଓଠରେ ବି ସେମିତି ହସ ଫୁଟଉଛନ୍ତି। ଆଉ ତୁ ସେମିତି ଭଲରେ ରହ, ଆହୁରି ଉନ୍ନତି କର। ଆଉ ମା ବାପାଙ୍କର ଆଶୀର୍ବାଦ ତୋ ଉପରେ ଅଛି, ଆମ ସମସ୍ତଙ୍କ ଆଶୀର୍ବାଦ ତୋ ଉପରେ ଅଛି, କାରଣ ତୁ ଆମ ଭଉଣୀ, ଆମ ସମସ୍ତଙ୍କର ଭଉଣୀ ତୁ। ତୁ ଖୁସିରେ ରହ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ବଧାଇ ଆଜି ତୋର ଜନ୍ମଦିନରେ ମୋ ତରଫରୁ। ପ୍ରଭୁ ଜଗନ୍ନାଥ, ମା ତାରିଣୀ ତୋ ଚଲାପଥ କୁସୁମିତ କରନ୍ତୁ। ତୁ ତୋର ଅଭିନୟ ଯାଦୁରେ ସାରା ଦୁନିଆକୁ ଏମିତି ତୋ ଅଭିନୟ ଯାଦୁରେ ବାନ୍ଧି ରଖିଥା।